ମୁଁ ଆପଣମାନଙ୍କ ପାଇଁ ଆଜି ନୂଆ ରେସିପିଟି ନେଇକି ଆସିଛି, ଯାହାର ନାଁ ହେଉଛି ଆମ୍ବସଢ଼ା। ଆପଣମାନେ ଏହି ରେସିପିଟି ଆରାମସେ ଘରେ ନିଜେ ବନେଇ ପାରିବେ। ଚାଲନ୍ତୁ ଏବେ ଆମେ ଆମ୍ବସଢ଼ା ରେସିପିଟି ପ୍ରସ୍ତୁତ କରିବା। ଆମ୍ବ ସଢ଼ା ପାଇଁ ମୁଁ ଭଲ ଭଲ ପାଚିଲା ଆମ୍ବ ବାଛି ବାଛି ନେଇଛି। ଦେଖନ୍ତୁ ଏଇସବୁ ଆମ୍ବ। ଏହିପରି ଆମେ ଯଦି କାଟିଦେବା, ତାହେଲେ ଆମ ରସ ବାହାରିବା ପାଇଁ ଟିକେ ସୁବିଧା ହେବ। ଏହିପରି ଭାବରେ ସବୁ ଆମ୍ବର ରସ ଗୁଡ଼ିକୁ ବାହାରେଇ ଦେବା ଆମେ। ଦେଖନ୍ତୁ, ଆମର ସବୁ ଆମ୍ବର ଗୁଡ଼ିକର ରସ ବାହାରେଇ ଦେଇଛୁ। ଆମେ ଏଥିରେ କିଛି ଏବେ ଲଙ୍କା ଗୁଣ୍ଡ ମିଶେଇ ଦେବା। ଏବେ ଆମେ ଗୋଟେ କଢ଼େଇ ବସେଇଦେବା ଚୁଲିରେ। ଏବେ ଆମେ ଏଇଠି ଆମ୍ବସଢ଼ା ଢାଳିଦେବା। ଏହିପରି ଆମେ କିଛି ସମୟ ଚଲାଇବା, ଯାହାଫଳରେ ତାର ଯେତେ ସବୁ ପାଣି ଅଂଶ ଥିବ ସେଟା ସବୁ ଆସ୍ତେ ଆସ୍ତେ ମରିଯିବ। ଦେଖନ୍ତୁ, ଆସ୍ତେ ଆସ୍ତେ ଆମର ପାଣିଟା ଶୁଖି ଆସିଲାଣି। ଆଉ କିଛି ସମୟ ଆମେ ଏମିତି ଚଲେଇବା। ହେଇଗଲାଣି ଆମର, ଏବେ ଓହ୍ଲେଇ ଦେବା। ଏହିପରି ଭାବରେ ପାଣିଟା ମରିବ, ଯେମିତି ଜଲ୍ଦି ଶୁଖିଯିବ ଖରାରେ ଦେଲେ। କିଛି ସମୟ ପାଇଁ ଆମେ ଛାଡ଼ିଦେବା, ଥଣ୍ଡା ହେଇଯାଉ। ଏବେ ଆମେ ଗୋଟେ ଥାଳି ନେବା, ସେଥିରେ ମୁଁ କିଛି ତେଲ ଦଉଛି। ଏବେ ଆମେ ଚାରି ସାଇଡ୍ ଏମିତି ଖେଳେଇଦେବା। ଆମସଡ଼ାଟା ଯେମିତି ଆମର ଶୁଖିଗଲା ପରେ ଭଲ ଭାବରେ ଉଠିବ, ସେଥିପାଇଁ ଆମେ ଏମିତି ତେଲ ଦେଇଦେବା। ଏବେ ଆମେ ଏଇ ଆମ୍ବସଡ଼ା ଗୁଡ଼ାକ ଏଇଠି ଦେଇଦେବା।
ଆମେ ସବୁ ସାଇଡ଼ରେ ସମାନ ଭାବରେ କରିଦେବା। ଦେଖନ୍ତୁ, ଏଇଟା ଗୋଟେ ପ୍ରସ୍ତୁତ ହେଇଗଲା। ମୁଁ ଆଉ ଗୋଟେ ଥାଳି ନେଇଯାଉଛି, ଆହୁରି ଅଛି ବେଳକୁ। ଏ ଥାଳିରେ ମୁଁ ଆଗରୁ ତେଲ ଦେଇ ଦେଇଥିଲି। ଆମର ଏବେ ରେଡି ହେଇଯାଇଛି। ଏବେ ଆମେ ଏହାକୁ ଖରାରେ ଶୁଖାଇଦେବା। ଏହିପରି ଭାବରେ ଆପଣମାନେ ଖରାରେ ଶୁଖାଇଦେବେ। ମୁଁ କିଛି ଦିନ ଖରାରେ ଶୁଖେଇ ଦେଲା ପରେ ଆମର ଏଇଭଳି ଭାବରେ ହେଇଛି ଆମ ସଢାଟା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଛି। ଏବେ ଏହାକୁ ଆମେ କାଟିଦେବା। ମୁଁ କାଟିକି କେତେ ସୁନ୍ଦର ଭାବରେ ସଜାଇ ଦେଇଛି, ଦେଖନ୍ତୁ। ଆମ୍ବସଢାଟା ଆମର ରେଡି ହେଇଯାଇଛି। ଆପଣମାନେ ଚାହିଁଲେ ଏବେ ବି ଖାଇପାରିବେ ଏବଂ କିଛି ଦିନ ଖାଇବେ ଯଦି ଆପଣ ଗୋଟିଏ ଜାରରେ ରଖିଦେବେ, ଆରାମସେ ଖାଇପାରିବେ। ମୋ ଏଇ ଆମ୍ବସଢା ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିଦେବେ, ଗୋଟେ ସେୟାର କରିଦେବେ। ନୂଆ କରି ମୋ ଚ୍ୟାନେଲକୁ ଆସିଥିବେ ଯଦି ସବସ୍କ୍ରାଇବ କରିଦେବେ। Thank you, bye bye.